ରାସନ କାର୍ଡ ଥିଲେ ବଡ଼ ପରିବର୍ତ୍ତନ, ମିଳିବ ଏକ ବର୍ଷ ମାଗଣା ସୁବିଧା। ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି ରାସନ କାର୍ଡଧାରୀଙ୍କ ପାଇଁ। ଯଦି ଆପଣ ଜଣେ ରାସନ ହିତାଧିକାରୀ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ବଡ଼ ଅପଡେଟ୍ଟି, ଚାଲନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2023 ନୂତନ ବର୍ଷ ଅଭିମୁଖେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ, ଯାହାକି ମାସକୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ସଦସ୍ୟଙ୍କୁ 5 କେଜି ଲେଖାଏଁ ଚାଉଳ ମିଳିବ ସମ୍ପୂର୍ଣ୍ଣ ମାଗଣାରେ। ତେବେ ନୂଆ ବର୍ଷ ଉପଲକ୍ଷେ ସମ୍ପୂର୍ଣ୍ଣ ବର୍ଷେ ପର୍ଯ୍ୟନ୍ତ ଏହି ମାଗଣା ରାସନର ଲାଭ ଉଠାଇ ପାରିବେ ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶାନୁସାରେ ଜାନୁଆରୀ 2023 ଠାରୁ 12 ମାସ ପର୍ଯ୍ୟନ୍ତ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣା 5 କେଜି ଲେଖାଏଁ ଚାଉଳ ମିଳିବ। ଏଥିପାଇଁ ମୋଟ 185 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ ଯାହାକି ରାଜ୍ୟ କୋଷରୁ ଖର୍ଚ୍ଚ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ରାସନ ହିତାଧିକାରୀଙ୍କ ପାଇଁ ଛୋଟ ଅପଡେଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।